ଫ୍ରେଣ୍ଡ, ଏଇଟା ଦେଖୁନ୍ ମୋର୍ ଝୁଟି, 3 ନମ୍ବର ପାଲିର ଝୁଟି କେନ୍ତା ହେଇଛି ଯେ କହିବେ। ତୁଳସୀ ଗଛ ପାଖେ ଏଇଟା ଦେଇ ଦେଇଛେ। ଏଇଟା ଇନେ ବି ଗୋଟେ ଦେଇ ଦେଇଛେ ଏଦେ। ଆଉ ଏଇଟା ଇନେ ବି। ବାଲ୍ଟା ତ ଉଦା ଅଛେ ନା, ଏଟା ଖୋଲା ଛାଡ଼ବାକେ ପଡ଼ବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆଜି ମାଣବସା ଗୁରୁବାର 3 ନମ୍ବର ପାଲି, ତ ପୂଜା ବି ମୋର୍ ସଲାନ। ମାନେ ଆଜି କାଣା ନିକା ବାଦଲ ପାଗ କରିଛେ, ତ ଟିକେ ଗରମ ବି ବହୁତ ଲାଗୁଥିଲା, ତ ଝାଲ ଝୁଲି ଟିକେ ହେଇଥିଲା। ଆଉ ଏନ୍ତା ହିଁ ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେ, ମୋର ଟିକେ ବ୍ଲକେଜ୍ର ପ୍ରୋବ୍ଲେମ୍ ଅଛେ ବୋଲିକିରି। ତ ପସିନାରେ ନା ପୁରା ମୁହଁ ନା ପୁରା ଝାଲ ନାଲ ହେଇକିରି ନା ପୁରା ସେ ସିନ୍ଦୁର ଗୁଡ଼ାକ ପୁରା ଲେପି ଲୁପା ଯାଇଥିଲା। ତ ଏଛେନ୍କା ଏଟା ଆସିକି ଫେର୍ ଶାଢ଼ୀଟା ପାଲଟି ଦେଲି। ଆଜି ନା ମଠା ଶାଢ଼ୀ ପିନ୍ଧିକିରି ବସ୍ ପୂଜା କଲି। ଆଉ ତାର ନା ଏଟା ପାଲଟି ଦେଲି। ଏଟା ସେ ନୂଆ ଡ୍ରେସ୍ଟା ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ଯେନ୍ ଆଣିଥିଲି ବୋଲିକି ଆପଣମାନଙ୍କୁ ଦେଖେଇଥିଲି, ତ ସେ ଭିଡ଼ିଓ ଆପଣମାନେ ଦେଖିଲେ ନ କିନି? ନାଇଁ ଦେଖି ବୋଲେ ଯାଉନ ଦେଖୁନ୍। ବହୁତ ମାନେ ଚାରିଟା ପାଞ୍ଚଟା, ହଁ, ପାଞ୍ଚଟା ନୂଆ ଡ୍ରେସ୍ ଆଣିଥିଲି। ଆଉ ପାଞ୍ଚଟା ଯାକ ଡ୍ରେସ୍ ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଏଇଟା ପୁରା ପିଓର କଟନ୍ ଡ୍ରେସ୍ଟେ। ଆଉ ଯେନ୍ ନେକଲାଇନ୍ ପାଖେ ନା ସୀତାରା ୱାର୍କ ଅଛେ, ନାଇଁ ଜଣା ପଡ଼ବାର୍ ଏଠାନେ, ଲେକିନ୍ ସେଥିରେ ଯେ ମୁଇଁ ଆପଣମାନଙ୍କୁ ଯେନ୍ ଭିଡ଼ିଓ ଦେଖେଇଛେ ନା, ସେଥିରେ ପୁରା ଜଣା ପଡୁଛେ। ଗାଉନ୍ ବାଲା ଡ୍ରେସ୍ ନା, ତ ପିନ୍ଧିକିରି କାମ କୁମି କରବାକେ ଇଜି ଲାଗ୍ବା ବୋଲିକିରି ଏଇଟା ମୁଇଁ ପାଲଟି ଦେଇଛେଁ। ଆଉ ଅଛେ ଯେତେବେଲେ କାଁ ହେଲେ ନୂଆଟା ନାଇଁ ପିନ୍ଧିମି ନିକେ, ତ ହେଥିର୍ଲାଗି ବୋଲିକିରି ଏଇଟା ନୂଆ ଡ୍ରେସ୍ ଗୋଟେ ଏଇଟା ପିନ୍ଧି ଦେଇଛେଁ। ଇଆଡ଼େ ନା 2 ଦିନ ହେଲାନ ପୁରା ବାଦଲ କରୁଛେ, ତ ଗରମ ଗରମ ବି ଲାଗୁଛେ, ତ ହେଥିର୍ଲାଗି ଟିକେ ଅନଇଜି ବି ଲାଗୁଥିଲା। ତ ଏଟା ଆସିକିରି ଏଛେନ୍କା ଟିକେ ଟିକେ ଟିକା ଟୁକି ଲଗେଇଦେଲି, ଆଉ ବାଲ୍ ବି ନୁହେଁ ଶୁଖେଇତାଲି, ତ ହେଥିର୍ଲାଗି ଖୋଲା ଛାଡ଼ିଛେଁ ଯେ ଶୁଖବା। ଆର୍ ବାସ୍ ସଞ୍ଜୁ ତ ଗଲେନ ଡ୍ୟୁଟି, ତ ବାକି ଏଛେନ୍କା ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା। ଯାଉଛେଁ ରନ୍ଧାବଢ଼ା ଫେର୍ ବସାଲେ ଯାଇକିରି। 12 ବଜେ ତକ୍ ହେବାର୍ କଥା ଫେର୍। ଖରାଟା କେନ୍ତା ପଡୁଛେ ଆଡ଼ୁ। ବ୍ୟାକ୍ ଟୁ କିଚେନ୍, ତିଆର ବିଆର ହୋ, ଆଉ ନା ଫେର୍ କିଚେନ୍କେ ଆସିଯାଅ। ଏଇଟା ତ ଆମ ଲେଡ଼ିଜ୍ ମାନଙ୍କର କାମ ହେ। କ୍ଷୀରି ଲାଗି ଏ ଚାଉଳକେ କୁକର୍ରେ ବସେଇ ଦେଇଛେଁ। ଭାତ ହେଇଗଲେ ଫେର୍ ତାକେ କ୍ଷୀରି ବନାମି। ଏଇଟା ମୁଗ ଡାଲି ବସେଇଛେଁ, କୁକର୍ ସିଟି ଲଗାମି। ଆଉ ଏଛେନ୍କା ଏଇଟା ଇଆଡ଼େ କ୍ଷୀରି ବସିଛେ, ଇଆଡ଼େ ମୁଗ ଡାଲି ବସିଛେ। କ୍ଷୀରିକେ ମୁଇଁ ଏଇଟା କାଚର ବାଉଲଟାକେ ଏଇଟା ସର୍ଭ କରିଦେଇଥିଲି, ମାନେ ସର୍ଭ କରିଥିଲି, ରଖିଦେଇଥିଲି। ଆଉ ବାସ୍, ତାପରେ ଭୋଗ ଲଗାମି ମା ଲକ୍ଷ୍ମୀଙ୍କ ଲାଗି। ଏଇଟା ତିଆରି ହେଇଗଲା। ତରକାରୀଟା ବି ହେଇ ଆସଲାନ, ବସ୍ ଆଉ ଟିକେ ହେଲେ ହେଲା, ଆଉ କାଣା, ହେଟା ହେଇ ଆସଲାନ ପୁରା। ତାପରେ ତରକାରୀ ହେଇଗଲେ ନା ମୁଇଁ ପ୍ରସାଦ ଲଗେଇଦେମି, ଫେର୍ ସଞ୍ଜୁ ଫେର୍ ଖାଇ ଆସବାର୍ ଅଛି। ଏଇଟା ଆମର ହେଇ ବି ଗଲାନ। ବସ୍ ଯାଉଛେଁ ପ୍ରସାଦ ପ୍ରସାଦ ଲଗାମି। ଆଜି ମା ଲକ୍ଷ୍ମୀଙ୍କ ପ୍ରସାଦରେ ଭାତ, ଡାଲି, ମୁଗ ଡାଲି, ଇଏ ତରକାରୀ, ଗଣ୍ଠି କୋବି ଆଲୁ ବାଇଗଣ ମିଶିକି ତରକାରୀ, ମଟର, ଇଏ ଚଣା ଆଲୁ ତରକାରୀ, ଆଉ ଏଇଟା କ୍ଷୀରି, ଆଉ ଏଇଟା ଶାଗ, ଲାଲ ଶାଗ, ଆଉ ଏଇଟା ବରା, ପୁର ଦିଆ ସିଝା ପିଠା, ଏଇଟା ଚଟନି। ଚଟନି ଦେଖାବାକେ ଭୁଲି ଯାଇଥିଲି।
ଏଇଟା ପ୍ରସାଦ ଲଗେଇ ସାରିଲି, ସଞ୍ଜୁକେ ଟାକିଛେଁ, ସଞ୍ଜୁ ଆସିଲେ ଫେର୍ ଖିଆଖୁଇ କର୍ମୁ। ଏଛେନ୍ ବାଜିଛି କେତେକା, 12:30 ହେଇଛି। ନାଇଁ ତ ଯାଏସି ଏଛେନ୍କା ଲକ୍ଷ୍ମୀ ପୁରାଣଟା ଶୁଣି ପକାସି। ଅଧା ଶୁଣିଥିଲି ରାନ୍ଧଲା ବେଲେ ନା, ଅଧା ଶୁଣିଥିଲି, ଆଉ ଏଛେନ୍କା ଯାଉଛେଁ ଆଉ ଟିକେ ଅଧା ଯେନ୍ ବାକି ଅଛେ ଶୁଣି ପକାସି। ପୁରାଣ ଶୁନି ସାରିଲା ଉତାରୁ ଏଇଟା ବାକି ବରା ଗୁଡ଼ାକ ସବୁ ଛାନି ଦଉଥିଲି, ଆଉ ଏଇଟା ଫେର୍ ସଙ୍ଖଲା ବେଟଲା ଟିକେ କରିଦଉଥିଲି। କିଚେନ୍ର ପୁରା ଅସ୍ତବ୍ୟସ୍ତ ହେଇକିରି ପଡ଼ିଥିଲା ତ ହେଥିର୍ଲାଗି। 1:30 ବଜେ ଆଡ଼େ ଫେର୍ ସଞ୍ଜୁ ଆସିଯାଇଥିଲେ, ଫେର୍ ଆମେ ଏଇଟା ଫେର୍ ଖିଆଖୁଇ କଲୁ। 4 ବଜେ ଆଡ଼େ ଫେର୍ ମୋର୍ ପାର୍ସଲ୍ ଆସିଗଲା। ମୁଇଁ ଗୋଟେ କାଣା ମଗେଇଥିଲି, ଚାଲୁନ୍ ଆପଣମାନଙ୍କୁ ଦେଖାମି କାଣା ହେଇଛେ। ଏଇଟା ଗୋଟେ ମୁଇଁ ଅର୍ଡ଼ର କରିଥିଲି ଫେସ୍ ୱାଶ୍ VLCCର, ତ ଏଇଟା ସେଟା ଏଇଟା ପାର୍ସଲ୍ ଆସିଛେ। ମୋର୍ ଝୁଟିକେ ତ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି। କେନ୍ସି ଜିନିଷଟା ଓପନ୍ କରବାକେ ହେଲେ ମୁଇଁ ପୁରା ଆଗପତିଆ ଏନ। ଏଇଟା ଦେଖୁନ୍, ମୁଇଁ ପାର୍ସଲ୍ ଓପନ୍ କରିଦେଲି। ଆଉ ଠିକ୍ ଅଛେ, ଫେର୍ ଆଶା କରୁଛେଁ ଏ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ଆଉ ଯେନ୍ମାନେ ବି ନୂଆ ପୁରୁଣା ମୋର୍ ଭିଡ଼ିଓ ମାନଙ୍କୁ ଦେଖୁଛନ୍ ଆଉ ଏବେ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଯାଇକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଠିକ୍ ଅଛେ, ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି ବାଏ। ଏଇଟା ଗଲା, ଏଛେନ୍କା 2 ମାସ ପଲେଇ ଯିବା।